Hi everyone, welcome back to Labson Tricky Education. ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ମ୍ୟାଥର ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା। ତେବେ ଆସନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆମର ମକ୍ ଟେଷ୍ଟ ନମ୍ବର 19। ଆମର ପ୍ରତିଦିନର ମକ୍ ଟେଷ୍ଟରେ ମ୍ୟାଥର ମିକ୍ସଡ କ୍ୱେଶ୍ଚନ୍ ରହୁଛି, ଯେଉଁଟାକି ଓଡ଼ିଶାର ଯେତେ ସବୁ ଏକ୍ଜାମ୍ ଆପଣ ଦେଉଛନ୍ତି, ସବୁ ଏକ୍ଜାମ୍ରେ ଏଇସବୁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ବହୁତ। ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍। ପୂର୍ବରୁ ଆମର 18ଟି କ୍ଲାସ୍ ଅଲରେଡ଼ି ହେଇସାରିଛି। ଯିଏ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଅଛି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ଆଜିର କ୍ଲାସ୍ ଷ୍ଟାର୍ଟ କରିବା ଗୋଟିଏ ବହୁତ ବଢ଼ିଆ କ୍ୱେଶ୍ଚନ୍ରୁ। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ଟିକୁ ଭଲ ଭାବରେ ପଢ଼ନ୍ତୁ। ସେ କହୁଛି, ଗୋଟେ କଲେଜରେ 480 ଜଣ ଷ୍ଟୁଡେଣ୍ଟ ଅଛନ୍ତି। କେତେ ଜଣ? 480 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ପ୍ରତ୍ୟେକ ଷ୍ଟୁଡେଣ୍ଟ 5 ନ୍ୟୁଜ୍ ପେପର୍ ଯଦି ପଢ଼ୁଛନ୍ତି, ପାଞ୍ଚଟି ଲେଖା ନ୍ୟୁଜ୍ ପେପର୍ ପ୍ରତ୍ୟେକ ଷ୍ଟୁଡେଣ୍ଟ ପଢ଼ୁଛନ୍ତି, ରାଇଟ୍? ତାହେଲେ ଜଣେ ଯଦି ପାଞ୍ଚଟି ନ୍ୟୁଜ୍ ପେପର୍ ପଢ଼ୁଛି, 480 ଜଣ ଇଣ୍ଟୁ 5 କରିବା ପାଞ୍ଚଟି ନ୍ୟୁଜ୍ ପେପର୍। ବୁଝିହେଲା ନା? କିଏ ଏଇ କନସେପ୍ଟ ବୁଝିପାରିଲାନି? ଜଣେ ପଢ଼ୁଛି ପାଞ୍ଚଟି ନ୍ୟୁଜ୍ ପେପର୍, 480 ଜଣ ଷ୍ଟୁଡେଣ୍ଟ ପଢ଼ିବ, ଇଣ୍ଟୁ ଆମେ 480 କରିବା। ଏଠି ମଧ୍ୟ 480 କରିବା ନା ନାହିଁ? ମୋ କଥା ବୁଝିହେଲା? Concept clear? Okay. ଦେନ୍ କ'ଣ କହୁଛି? Each is read by 60 student. 60 ଜଣ ଷ୍ଟୁଡେଣ୍ଟଙ୍କ ଦ୍ୱାରା ପ୍ରତ୍ୟେକ ଗୋଟିଏ ନ୍ୟୁଜ୍ ପେପର୍ ପଢ଼ା ହେଉଛି। ମିନ୍ସ ଗୋଟିଏ ନ୍ୟୁଜ୍ ପେପର୍ 60 ଜଣ ଷ୍ଟୁଡେଣ୍ଟଙ୍କ ଦ୍ୱାରା ପଢ଼ା ହେଉଛି, କିନ୍ତୁ ପାଞ୍ଚଟି କାଟାଗୋରୀର ନ୍ୟୁଜ୍ ପେପର୍ ଅଛି। ପାଞ୍ଚଟି ନ୍ୟୁଜ୍ ପେପର୍କୁ ପ୍ରତ୍ୟେକ ପିଲା ପଢ଼ୁଛନ୍ତି। ମିନ୍ସ ଆମେ କ'ଣ କରିବା? ଡିଭାଇଡ଼ କ'ଣ କରିବା? ଡିଭାଇଡ଼ 60। ବାସ୍, ଏତିକି କଥା, ଆଉ କିଛି ନାହିଁ। କନସେପ୍ଟ ବୁଝନ୍ତୁ, ଆନ୍ସର୍ ଆପଣ ପାଇଯିବେ। ଆପଣ କାଟି ଦିଅନ୍ତୁ, ଶୂନକୁ ଶୂନ କାଟି ଦିଅନ୍ତୁ। ତାପରେ କେତେ ହେଇଗଲା? ଛଅ ଅଷ୍ଟା 48, ଆଠ ପଞ୍ଚା 40। ଟୋଟାଲି ନ୍ୟୁଜ୍ ପେପର୍ ସେଠାରେ ଅଛି ଏକ୍ଜାକ୍ଟଲି 40, ଅପସନ୍ ନମ୍ବର ବି। ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। ଗୋଟେ ଗ୍ରାଫ୍ ଦେଇଛି, ସେ ଗ୍ରାଫକୁ ଆମେ ବୁଝିକି ଆନ୍ସର୍ କରିବା। ଓକେ, ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ତ 100% ଆପଣ ପ୍ରତ୍ୟେକ ଏକ୍ଜାମ୍ରେ ପାଇଯିବେ। ସୋ କେୟାରଫୁଲି ପଢ଼ନ୍ତୁ। ବୁଝିଗଲା? ଦେଖନ୍ତୁ, ନିଜେ କରିବାକୁ ଟ୍ରାଏ ବି କରନ୍ତୁ, ମୁଁ ଶିଖାଉଛି। କ୍ୱେଶ୍ଚନ୍ରେ ସିଏ କ'ଣ ଦେଇଛି? କ୍ୱେଶ୍ଚନ୍ ଭଲ ଭାବରେ ପଢ଼ନ୍ତୁ। କ୍ୱେଶ୍ଚନ୍ରେ ସିଏ କ'ଣ ଦେଇଛି ଦେଖନ୍ତୁ। ପ୍ରମୋସନ୍ କଷ୍ଟ ବାହାର କରିବାକୁ କହିଛି। ପ୍ରମୋସନ୍ କଷ୍ଟ କେଉଁଠି ଅଛି ଦେଖନ୍ତୁ ଏଇଠି। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ପ୍ରମୋସନ୍ କଷ୍ଟ ଏଇଟା, ମିନ୍ସ ଏଇ ଲାଇନ୍ଟା ହେଲା ପ୍ରମୋସନ୍ କଷ୍ଟ ଆମର, ଏଇ ଲାଇନ୍ଟା, ହଁ ନା ନାଇଁ? ଏଇ ଲାଇନ୍ଟା ବ୍ଲୁ କଲର୍ଟା, ବ୍ଲୁ କଲର୍ରେ କେତେ ପରସେଣ୍ଟ ଅଛି ସେଇଟାକୁ ମାର୍କ କରିବେ ଯଦି ଆପଣ ଜାଣିପାରିବେ। ବ୍ଲୁ କଲର୍ରେ 10% ଦେଇଛି, ହଁ ନା ନାଇଁ? ସେଇ 10%ର ଭ୍ୟାଲୁଟାକୁ ଆମକୁ କାଢ଼ିବାକୁ ପଡ଼ିବ। କିନ୍ତୁ ସିଏ ଅପସନ୍ ଟିକେ ମାର୍କ କରନ୍ତୁ, ଅପସନ୍ରେ ଡିଗ୍ରୀରେ ସିଏ ଭ୍ୟାଲୁ ଦେଇଛି। ଓକେ, ଡିଗ୍ରୀରେ ଭ୍ୟାଲୁ ଦେଇଛି ମାନେ ଆମକୁ ଡିଗ୍ରୀରେ କାଢ଼ିବାକୁ ପଡ଼ିବ। ପ୍ରଥମ କଥା ତ ଗୋଟିଏ ସର୍କଲ୍, ଠିକ୍ ଅଛି, ଗୋଟେ ସର୍କଲ୍ ଦେଇଛି। ସର୍କଲ୍ର ଟୋଟାଲ୍ କେତେ ଡିଗ୍ରୀ ହୁଏ? 360 ଡିଗ୍ରୀ, ସମସ୍ତେ ଜାଣିଛନ୍ତି। ଟୋଟାଲଟା ଯଦି 360 ଡିଗ୍ରୀ, ତାହେଲେ ଏଇ ଟୋଟାଲଟାକୁ ଆମେ 100% ନେଇପାରିବା। ହଁ, ନେଇପାରିବା। ତାହେଲେ 100% ଯଦି ଆମେ କାଢ଼ିପାରିବା, ଦେଖନ୍ତୁ, 100%, 100%ଟା କେତେ ନା 360 ଡିଗ୍ରୀ, ହଁ ନା ନାଇଁ? 360 ଡିଗ୍ରୀ। ତାହେଲେ ଆମେ କ'ଣ କାଢ଼ିବା ନା 10% କାଢ଼ିବା। ଗୋଟେ ଶୂନ ଗୋଟେ ଶୂନ କାଟି ଦିଅନ୍ତୁ, ଆନ୍ସର୍ ଆପଣଙ୍କ ଆଖି ସାମ୍ନାରେ 36 ଡିଗ୍ରୀ। କେତେ? 36 ଡିଗ୍ରୀ ହେବ। Right answer option number B. କିଛି ନାହିଁ ଏ କ୍ୱେଶ୍ଚନରେ। ଦେଖିକି କ୍ୱେଶ୍ଚନ୍ ଟୋଟାଲି ଡରିବେନି। ଏମିତି କ୍ୱେଶ୍ଚନ୍ ଆସୁଛି, ବହୁତ ଇଜି ଇଜି କ୍ୱେଶ୍ଚନ୍ ଆସୁଛି, କିନ୍ତୁ ଆପଣମାନେ ଭାବୁଛନ୍ତି କି ବହୁତ କଷ୍ଟବାଲା କ୍ୱେଶ୍ଚନ୍ ଆସୁଛି। ଓକେ, କ୍ୱେଶ୍ଚନ୍ କରିଲେ ଆପଣଙ୍କୁ ସହଜ ଲାଗିବ। ଥାର୍ଡ଼ କ୍ୱେଶ୍ଚନ୍କୁ ଯିବା। ବର୍ତ୍ତମାନ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ ଗୋଟେ, ଯାହାକି ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍କୁ ବହୁତ ପିଲା କରି ହିଁ ପାରନ୍ତିନି, କାହିଁକି ନା ଏଇ କ୍ୱେଶ୍ଚନ୍କୁ ଯଦି ଆପଣ କରିବେ, ଆପଣ ଯେକୌଣସି ବହିରେ ସଲ୍ୟୁସନ୍ ମଧ୍ୟ ଦେଖିଦେବେ, ମିନିମମ୍ 2ରୁ 3 ମିନିଟ୍ ତ ଲାଗିଯିବ, ଠିକ୍ ଅଛି? ଆଉ ବହୁତ ଲେଙ୍ଗଦି ମେଥଡ଼ରେ ସିଏ ଦେଇଛି, ବଟ୍ ଏଟାକୁ ଆମେ ୱିଦିନ୍ ସେକେଣ୍ଡ କରିପାରିବା। ଦେଖନ୍ତୁ କେମିତି। କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ନ୍ତୁ, ସେ କ'ଣ କହିଛି କ୍ୱେଶ୍ଚନ୍କୁ ବୁଝିବାକୁ ଟ୍ରାଏ କରିବେ। Okay, the angle of the depression to the foot of a building. ଗୋଟେ ବିଲ୍ଡିଂର ଫୁଟ୍ ଡିପ୍ରେସନ୍ ପ୍ରଥମେ ଜାଣନ୍ତୁ। ଡିପ୍ରେସନ୍ ମାନେ ହେଲା ତଳକୁ, ବୁଝିହେଲା? ଏମିତି ଡିପ୍ରେସନ୍ ମାନେ ତଳକୁ ଦେଖୁଛି, ଠିକ୍ ଅଛି? ସିଏ କ'ଣ କହୁଛି? ଏଇ ଯେଉଁ ଏ ମୁଁ ନାଁ ଦେଇଦେଇଛି ଅଲରେଡ଼ି ଏ, ଠିକ୍ ଅଛି? ଏଇ କୋଣରୁ ମାନେ ଏଇଟା ଗୋଟେ ଟାୱାର ବୋଲି ଭାବନ୍ତୁ, ଠିକ୍ ଅଛି? ଏଇଟା ଗୋଟେ ଟାୱାର, ଏଇଟା ଗୋଟେ ଟାୱାର। ଏଇ ଟାୱାରରୁ ଟପ୍ରୁ ସିଏ ଦେଖୁଛି, ଠିକ୍ ଅଛି? ଏଇ ଟାୱାରରୁ ଟପ୍ରେ ଠିଆ ହେଇକି ଜଣେ ଯଦି ଦେଖୁଛି ଗୋଟେ ବିଲ୍ଡିଂ, ଏଇଟା ଗୋଟେ ବିଲ୍ଡିଂ, ଠିକ୍ ଅଛି। ଏଇ ବିଲ୍ଡିଂର ଫୁଟ୍କୁ ଯଦି ଦେଖୁଛି, ଭଲ ଭାବରେ ବୁଝନ୍ତୁ, ବିଲ୍ଡିଂର ଫୁଟ୍କୁ ଯଦି ଦେଖୁଛି, ତାକୁ ଦେଖାଯାଉଛି କେତେ ଏଙ୍ଗେଲରେ ନା 60 ଡିଗ୍ରୀ ଏଙ୍ଗେଲ, 60 ଡିଗ୍ରୀ ଏଙ୍ଗେଲରେ ସିଏ ଦେଖୁଛି। ଓକେ, ଦେନ୍ ସିଏ କ'ଣ ଦେଇଛି? ସେ ଟାୱାରର ହାଇଟ୍ ଦେଇଦେଇଛି 88 √3 ବୋଲି। ବୁଝିଗଲା? 88 √3। ଦେନ୍ ସିଏ ଆମକୁ କ'ଣ ପଚାରିଛି? ଏଇ ଟାୱାରର ଫୁଟ୍ରୁ, ମାନେ ଟାୱାରର ଡିଷ୍ଟାନ୍ସରୁ ଆମର ବିଲ୍ଡିଂର ଡିଷ୍ଟାନ୍ସଟା କେତେ, ଏଇଟାକୁ ଆମେ ଫାଇଣ୍ଡ କରିବାର ଅଛି। କେମିତି ଫାଇଣ୍ଡ କରିବା? ଭେରି ଇଜି। ଦେଖନ୍ତୁ, କନସେପ୍ଟ ପ୍ରଥମେ ବୁଝନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ ଟିକିଏ ବୁଝେଇ ଦେଉଛି, ଦେନ୍ ଆମେ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ରେ ଦେଖିପାରୁଥିବେ ଗୋଟିଏ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍, ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଏଇ କୋଣଟା କେତେ ଡିଗ୍ରୀ ନା 90 ଡିଗ୍ରୀ। ସମସ୍ତେ ଜାଣିଛନ୍ତି ଏଇ କୋଣଟା 90 ଡିଗ୍ରୀ। ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ନା 180 ଡିଗ୍ରୀ, ହଁ ନା ନାହିଁ? ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ସମସ୍ତେ ଜାଣିଛନ୍ତି। ଯଦି ଏଇଟା 90 ହୁଏ, ଏଇଟା କେତେ ହେବ? ଏଇ ଦୁଇଟା ମିଶିକି 90 ହେଇଥିବେ। ତାହେଲେ ଏଇଟା ସବୁବେଳେ 30 ହେବ, ସବୁବେଳେ ନୁହଁ। ଏଇଟା ଯଦି 30 ହୁଏ, ଏଇଟା 60 ହେବ, ଠିକ୍ ଅଛି। ଏଇଟା ଯଦି 30 ହୁଏ, ଏଇଟା 60 ହେବ। ନହେଲେ ଏଇଟା 60 ଯଦି ହୁଏ, ସି କୋଣଟା, ସି କୋଣ ଯେତେବେଳେ 60 ହେବ, ଏଇଟା କେତେ ହେଇଯିବ? 30 ହେଇଯିବ। ବୁଝିଗଲା? ନହେଲେ ତ ଏଇଟା 45 ହେଲେ ଏଇଟା 45 ହେବ। ଏଇ ତିନୋଟି କୋଣ ହିଁ ଆମକୁ ଦରକାର। କ'ଣ ମୁଁ କ'ଣ କହିଲି? ଗୋଟିଏ ଏ କୋଣ ଯେତେବେଳେ, ଏ କୋଣ, ଏଇଟା ଏ କୋଣ ଯେତେବେଳେ 30 ହେବ, ବି କୋଣ, ସି କୋଣ, ସରି, ସି କୋଣ ସେତେବେଳେ 60 ହେଇଯିବ। ବୁଝିହେଲା? ତାପରେ ଏ କୋଣ ଯେତେବେଳେ 60 ହେବ, ଏଇଟା 30 ହେଇଯିବ। ଯେତେବେଳେ ଏ କୋଣ 45 ହେବ, ସେତେବେଳେ ସି କୋଣ 45 ହେବ। ବାସ୍, ଏଇ ତିନୋଟି କୋଣ ଆମକୁ ଦରକାର। କନସେପ୍ଟ ଭଲ ଭାବରେ ବୁଝନ୍ତୁ, ଟୋଟାଲି ଫର୍ମୁଲା ଦରକାର ପଡ଼ିବନି। ବୁଝିହେଲା? ମନେ ରଖିବେ, ଯେତେବେଳେ 30 ସେତେବେଳେ ଏଇଟା 60 କରିଦେବେ। 30 ଏଇଟା ଯଦି ଦେଇଥାଏ, ଦେନ୍ ଏଇଟାକୁ ଆପଣ 60 ନେବେ। ବୁଝିହେଲା? ଏଇଟା ଯଦି 60 ଦେଇଥାଏ, ଦେନ୍ ସେପଟ ସାଇଡ଼୍ଟା 30 ନେଇଯିବେ, 45 ବେଳେ 45 ନେଇଯିବେ। ଏତିକି ବୁଝିହେଲା? ଦେନ୍ କ'ଣ କରିବା? ଦେନ୍ ଦେଖନ୍ତୁ, 30ର, ଏଇ 30ର ସବୁବେଳେ ଫ୍ରଣ୍ଟଟା, ଫ୍ରଣ୍ଟ ମାନେ ଫ୍ରଣ୍ଟ ବାହୁଟାକୁ, ଏଇ ବାହୁଟା, 30ର ସବୁବେଳେ ଫ୍ରଣ୍ଟ ବାହୁଟାକୁ ଆପଣ 1 ନେବେ। କେତେ ନେବେ? 1। 60ର ଫ୍ରଣ୍ଟ ବାହୁଟାକୁ, 60ର ଫ୍ରଣ୍ଟ ବାହୁଟାକୁ √3 ନେବେ। କେତେ ନେବେ? √3। ବୁଝିହେଲା ମୁଁ କ'ଣ କହିଲି? ଆଉ ଥରେ କହୁଛି। ଏଇ ଯେଉଁ 30ର ସାମ୍ନା ବାହୁଟାକୁ ସବୁବେଳେ 1 ନେବେ, ମାନେ ଏ ବି ହେଲା 1, 1 ନେବେ ଭ୍ୟାଲୁ, ଠିକ୍ ଅଛି। ସବୁବେଳେ 60ର ସାମ୍ନା ବାହୁଟାକୁ ସବୁବେଳେ √3 ନେବେ। ମନେକର ଏମିତି ଚିତ୍ରଟା ଅଛି, ଏଇଟା ହେଲା 30 ଦେଇଛି, ଏଇଟା 60 ଦେଇଛି। ତାହେଲେ କ'ଣ କରିବେ? 60ର ସାମ୍ନା ବାହୁଟା ଏଇଟା କେତେ ନେଇଯିବେ? √3। 30ର ସାମ୍ନା ବାହୁଟା ଏଇଟା କେତେ ନେଇଯିବେ? 1। ଆଉ ଏଇ 90ର ସାମ୍ନା ବାହୁଟା ସବୁବେଳେ, 90ର ସାମ୍ନା ବାହୁଟା ସବୁବେଳେ 2 ବୋଲି ନେବେ। ଏତିକି ଜିନିଷ ଯଦି କରିଦେଉଛନ୍ତି, ଆପଣ ଇଜିଲି ପାଇଯିବେ। କେତେବେଳେ? ଯେତେବେଳେ 60 30 ଥିବ, ଏମିତି ନେବେ। ଆଉ ଯଦି 45 ଥାଏ, ଦେଖନ୍ତୁ, ଆଉ ଗୋଟେ ବନେଇ ଦେଉଛି। ଯେତେବେଳେ 45 ଆସିଲା, ଏଇଟା 45, ଏଇଟା 45, ସେତେବେଳେ ଏଇଟା 1 ହେଇଯିବ, ଏଇଟା 1 ହେଇଯିବ, ଏଇଟା √2 ହେଇଯିବ। ବୁଝିହେଲା? କ୍ୱେଶ୍ଚନ୍ଟି ଭଲ ଭାବରେ ବୁଝିହେଲା? ଏଇଟା ଯଦି ଗୋଟେ ସମବାହୁ ତ୍ରିଭୁଜ ହୁଏ ABC, ତାହେଲେ ଏଇଟା କେତେ ହେଇଯିବ? 90। ଏଇଟା 60 ମାନେ ଏଇଟା କେତେ ହେଇଯିବ? 30 ହେଇଯିବ, ହଁ ନା ନାହିଁ? ଏଇଟା 30 ଡିଗ୍ରୀ ହେଇଯିବ। ଯଦି 30 ହେଲା, 30ର ସାମ୍ନା ବାହୁଟା ମୁଁ କ'ଣ ନେଇଛି? ସବୁବେଳେ କହିଛି, ମୁଁ ଏବେ ହିଁ ଶିଖେଇଲି। 30ର ସାମ୍ନା ବାହୁ ତାହେଲେ କେତେ? 1। 60ର ସାମ୍ନା ବାହୁଟା କେତେ ନା √3। ଏଠି √3 ନେବେ। କିନ୍ତୁ ସେ ଆମକୁ ଅଲରେଡ଼ି ଦେଇଦେଇଛି କ'ଣ ଭ୍ୟାଲୁ? √3। ଏଇଟା ଆମେ ନେଇଛେ, କିନ୍ତୁ ରିଏଲ୍ ଭ୍ୟାଲୁ ହେଲା 88 √3। ତାହେଲେ କେତେ ଇଣ୍ଟୁ କରିବି? 88 ଇଣ୍ଟୁ କରିବି। √3ରେ 88 ଇଣ୍ଟୁ କଲେ 88 √3 ହେବ। ତାହେଲେ ଏଇଟା ମଧ୍ୟ ଆମର 1 ନ ହେଇକି 88 ଇଣ୍ଟୁ କରିକି ଆମେ 88 ମିଟର ପାଇଯିବା, ଅପସନ୍ ନମ୍ବର ଏ। କେତେ ଟାଇମ୍ ଲାଗିଲା? କନସେପ୍ଟ ବୁଝିଲେ ଆପଣ ଇଜିଲି କରିପାରିବେ। ବୁଝିହେଲା? କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଗୋଟେ age problem, 4 number question. ଦେଖନ୍ତୁ କ'ଣ କହିଛି। The sum of the age Navya and Kavya ର ଦୁଇ ଜଣଙ୍କର ଏଜ୍ ଦେଇଛି। ସମ୍ ମାନେ ମିଶାଣ, ଠିକ୍ ଅଛି, ଯୋଗ।
ଦୁଇ ଜଣଙ୍କର ଏଜ୍ ମିଶିକି ଅଛି। ଦେଖନ୍ତୁ, ରେସିଓ ନୁହଁ, ମିଶାଇଦେବା। ମିଶିକି ଦେଇଛି ସିଏ 35। ତାପରେ କ'ଣ ଦେଇଛି? ଦୁଇ ଜଣଙ୍କର ଏଜ୍ ପ୍ରଡ଼କ୍ଟ ଦେଇଛି। ଦେଖନ୍ତୁ, ପ୍ରଡ଼କ୍ଟ ଦେଇଛି। ପ୍ରଡ଼କ୍ଟ ତାହେଲେ କ'ଣ ହେବ? N into B into K, B ନୁହଁ, କେ, ରାଇଟ୍? ନାଭ୍ୟା ଆଣ୍ଡ କାବ୍ୟା କେତେ ଦେଇଛି? 300। ସିମ୍ପଲ୍ ଜିନିଷ, ଆପଣ ଅପସନ୍ ବି ଉଠାଇ ପାରିବେ। କିନ୍ତୁ ସେ କ'ଣ କହିଛି ଦେଖନ୍ତୁ, what will their age one year hence? One year ପରେ ତାଙ୍କର ଏଜ୍ କେତେ ହେବ? କେମିତି କାଢ଼ିବା? ୱାନ୍ ଇୟର୍ ପରେ ତାଙ୍କର ଏଜ୍ କେତେ ହେବ, କେମିତି କାଢ଼ିବା? ପ୍ରଥମେ ତ ଦେଖନ୍ତୁ, ସିଏ ଆମେ ଅପସନ୍ ଯେହେତୁ ଦେଇଛି, ଆମକୁ ଅପସନ୍ ଦେଇଛି ମାନେ ଅପସନ୍ରେ ୟୁଜ୍ କରିପାରିବା। ଦେଖନ୍ତୁ, ଅପସନ୍ରେ ମୁଁ ୟୁଜ୍ କରୁଛି। ଯଦି ଏଇଠୁ ଗୋଟିଏ ଅପସନ୍ ଉଠାନ୍ତୁ, ଯେଉଁ ଅପସନ୍ରେ ଯେତେ ବି ଯାହା ବି ଅପସନ୍ ଦେଇଥିବ, ତାଙ୍କର ଯେତିକି ଏଜ୍ ତାର ଗୋଟିଏ ବର୍ଷ ପରର ଅପସନ୍ ଏଇଗୁଡ଼ା ସବୁ। ମାନେ ମନେକର ମୁଁ 16 ଆଉ 19 ଉଠାଉଛି। 16, 19 ଯଦି ଉଠେଇବି, 16 ହେଇଥିବ ତାର ଗୋଟିଏ ବର୍ଷ ପରର ଏଜ୍, ମାନେ 15 ହେଇଥିବ ରିଏଲ୍ ଏଜ୍ଟା, ମାନେ ବର୍ତ୍ତମାନର ଏଜ୍, ହଁ ନା ନାହିଁ? ତାହେଲେ ଏଇଟା 15 ମୁଁ ନେଉଛି, ନାଭ୍ୟାର 15 ଇଣ୍ଟୁ 19 ମାନେ 18 ନେଉଛି। 19 ଆଉ 18 ମାନେ ଗୋଟେ ବର୍ଷ କମ୍ କରିକି ନେବି ନା। 19 ଆଉ 18 ଇଣ୍ଟୁ କଲେ କ'ଣ 300 ହେଉଛି? ଯଦି ହେଉଛି, ଦେନ୍ ଆମେ ଠିକ୍ ଅପସନ୍ ନେଇଛେ। ଯଦି ହେଉନି, ଭୁଲ ଅପସନ୍ ନେଇଛେ। ତାହେଲେ ଏଇ ଅପସନ୍ ଆମେ ଭୁଲ ନେଇଛେ, ହେଉନି ନା, ଭୁଲ ନେଇଛେ। ତାହେଲେ ଆଉ ଗୋଟେ ଅପସନ୍ ଆମେ ନେବା। ବର୍ତ୍ତମାନ ମୁଁ ସି ଅପସନ୍ ଧର ଉଠାଉଛି। 21 ମାନେ 20 ନେବି, ଠିକ୍ ଅଛି? 21 ଯଦି ଅଛି, ମୁଁ ଏଟାକୁ 20 ନେଇଯାଉଛି, ଇଣ୍ଟୁ 16 ଅଛି ମାନେ ଏଟାକୁ 15 ନେଇଯିବି, କାରଣ ଗୋଟିଏ ବର୍ଷ ପରର ଏଜ୍ ଆମକୁ ଅପସନ୍ରେ ଦେଇଥିବ ନା। ତାହେଲେ 15 ନେଇଯାଉଛି। 20 ଇଣ୍ଟୁ 15 କ'ଣ 300 ହେଉଛି? ୟେସ୍, ହେଇଯାଉଛି। ତାହେଲେ ଯଦି ଗୋଟିଏରେ ସାଟିସ୍ଫାଇ କରୁଛି, ଆମେ ପ୍ଲସ୍ କରିକି ମଧ୍ୟ ଦେଖିବା। 20 ପ୍ଲସ୍ 15 କ'ଣ 35 ହେଉଛି? ୟେସ୍, ହେଇଯାଉଛି। ତାହେଲେ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଅପସନ୍ରେ ବି କେମିତି କରାହୁଏ ଟ୍ରିକ୍ ଶିଖନ୍ତୁ, ବୁଝିହେଲା? ଏବେ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। କ୍ୱେଶ୍ଚନ୍ଟି ସିମ୍ପଲ୍ ଇଣ୍ଟରେଷ୍ଟର, ବହୁତ ଇଜି କ୍ୱେଶ୍ଚନ୍ ମଧ୍ୟ। ଆଉ ଯଦି ବୁଝିପାରୁନାହାନ୍ତି, ଏଇ କ୍ୱେଶ୍ଚନ୍ ବହୁତ ଟଫ୍, ବୁଝିହେଲା? ଏଇ କ୍ୱେଶ୍ଚନ୍ ବି ଟଫ୍ ହେଇଯିବ ଯଦି ଆପଣ କ୍ୱେଶ୍ଚନ୍ଟିକୁ ବୁଝୁନାହାନ୍ତି। ସେ କ'ଣ କହିଛି? How many year will a sum of money double itself? ସେ କହୁଛି, ମନେକର କିଛି ଟଙ୍କା ସେ ଡବଲ୍ ହେଇଯାଉଛି, କେତେ ଇୟର୍ରେ ଡବଲ୍ ହେଉଛି ସେ ପଚାରିଛି, 10% ପର୍ ଆନମ୍ରେ। ଠିକ୍ ଅଛି, ମୁଁ କ'ଣ ନେବି? ୱାନ୍ଟା ମୋର ଡବଲ୍ ହେଉଛି, ୱାନ୍ଟା ଟୁ ହେଇଯାଉଛି। କେତେ ଇୟର୍ରେ ମୋତେ ଜଣା ନାହିଁ, ଠିକ୍ ଅଛି, ମୋତେ ଜଣା ନାହିଁ, କିନ୍ତୁ ୱାନ୍ଟା ଟୁ ହେଇଯାଉଛି। ୱାନ୍ଟା ଟୁ ହେଲା କାହିଁକି, କ'ଣ ପାଇଁ ହେଲା? ମୁଁ ଯଦି ଆପଣଙ୍କୁ ଟଙ୍କାଟେ ଦେଲି, ଆପଣ ମୋତେ 2 ଟଙ୍କା କାହିଁକି ଫେରେଇଲେ? କାହିଁକି ନା ଆପଣ ଟଙ୍କାଟେ ମୋତେ ଇଣ୍ଟରେଷ୍ଟ ଦେଲେ। କ'ଣ? ଗୋଟେ ଟଙ୍କା ମୋତେ ଇଣ୍ଟରେଷ୍ଟ ଦେଲେ, ମାନେ ସୁଧ ଦେଲେ। ତାହେଲେ ଏଇଟା ମୋର ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟ ତାହେଲେ ମୁଁ କେତେ ପାଇଲି ନା ଗୋଟିଏ ଟଙ୍କା। ମୁଁ ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେମିତି କାଢ଼ିବି? ରେଟ୍ ଅଫ୍ ଇଣ୍ଟରେଷ୍ଟ ମୁଁ କେମିତି କାଢ଼ିବି ନା one by principal, interest by principal. Principal ତାହେଲେ କେତେ ନା ୱାନ୍। ଦେଖନ୍ତୁ, ପ୍ରିନ୍ସିପାଲ୍ ମଧ୍ୟ ୱାନ୍ ଅଛି ମୋର। 1 by 1 into 100, ଏମିତି ହିଁ କରାହୁଏ, ଇଣ୍ଟୁ 100, ହଁ ନା ନାହିଁ? ତାହେଲେ ମୋର କେତେ ହେବ? 100%। କିନ୍ତୁ ସିଏ କ'ଣ କହିଛି ନା 10% ପର୍ ଆନମ୍ରେ। ଯଦି ପର୍ ଆନମ୍ 10%, ତାହେଲେ 100% ଡିଭାଇଡ଼ 10 କରିପାରିବି ମୁଁ, 10%। ତାହେଲେ ଏଟାକୁ ଯଦି କାଟୁଛି, ମୋତେ କେତେ ମିଳିବ? 10 year. Option number D, sorry, C, option number C, 10 year ହେବ ମୋର ରାଇଟ୍ ଆନ୍ସର୍। ସିମ୍ପଲ୍, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। କ୍ୱେଶ୍ଚନ୍ଟି ଦେଖନ୍ତୁ, ଇଏ ବି ଗୋଟେ ବହୁତ ବଢ଼ିଆ ଲେଭେଲର କ୍ୱେଶ୍ଚନ୍। ଦେଖନ୍ତୁ କେମିତି କରିବା। ଦେଖନ୍ତୁ, ରାଜୀବ ୱାଜ୍ ଅର୍ନ 500 ଟଙ୍କା ଆଣ୍ଡ ଏ ଫ୍ରି ହଲିଡେ, ଗୋଟିଏ ହଲିଡେ ୱିଥ୍ 500 ଟଙ୍କା ନେଉଛି, ଅର୍ନ କରୁଛି 7 ୱିକ୍ରେ, 7 ୱିକ୍ରେ। ତାପରେ କହିଛି, he worked for only 5 week and earn 50 ଟଙ୍କା ଆଉ ଗୋଟିଏ ଫ୍ରି ହଲିଡେ। ଦେଖିବା ଆମେ କେମିତି କରିବା ଏଟାକୁ। ଆମେ ଇକ୍ୱେସନ୍ ବନେଇବାକୁ ପଡ଼ିବ। କେମିତି ଇକ୍ୱେସନ୍? ଦେଖନ୍ତୁ, ବହୁତ ଇଜି। ସିଏ କହୁଛି କି 7 ୱିକ୍ରେ ରାଜୀବ କ'ଣ କରୁଛି ନା 500 ଟଙ୍କା ପ୍ଲସ୍ ଗୋଟିଏ ହଲିଡେ ଇନକମ୍ କରୁଛି। ଗୋଟିଏ ହଲିଡେ ତାର ମିଳୁଛି, ୱିଥ୍ 500 ଟଙ୍କା ମିଳୁଛି 7 ୱିକ୍ରେ। କିନ୍ତୁ 5 ୱିକ୍ରେ କ'ଣ କରୁଛି? 5 ୱିକ୍ରେ ସିଏ ପାଉଛି 50 ଟଙ୍କା ପ୍ଲସ୍ ହଲିଡେ, ଗୋଟିଏ ହଲିଡେ। ତାହେଲେ ସିଏ କହୁଛି କି ହଲିଡେର କଷ୍ଟ କେତେ? ଆକ୍ଚୁଆଲି ହଲିଡେର ପାଉଣାଟା କେତେ? କେମିତି କାଢ଼ିବା? ଭେରି ଇଜି। ଆପଣ କ'ଣ କରିବେ? ମାଇନସ୍ କରିଦିଅନ୍ତୁ। 7 ୱିକ୍ରୁ 5 ୱିକ୍ ମାଇନସ୍ କଲେ 2 ୱିକ୍ ହେବ, ଠିକ୍ ଅଛି? ଦେନ୍ 500ରୁ 50 ମାଇନସ୍ କଲେ 450 ହେବ।
ପ୍ଲସ୍ ହଲିଡେ ତ କଟିଯିବ ନା, ହଲିଡେ କଟିଯିବ। ବର୍ତ୍ତମାନ ତାହେଲେ ଆମେ ଗୋଟିଏ ୱିକ୍ର ଭ୍ୟାଲୁ ପାଇଯିବା। ଗୋଟିଏ ୱିକ୍ର ଭ୍ୟାଲୁ କ'ଣ? 450 ଡିଭାଇଡ଼ 2 ମାନେ କେତେ ହେଇଯିବ? କାଟିଦେବା ଯଦି, ଏତାକୁ କାଟିଦେଲେ କେତେ ହେଇଯିବ? 2 ଦୁନେ 4, 2 ଦୁନେ 4, 2 ପଞ୍ଚା 10, 225। ଗୋଟିଏ ୱିକ୍ର ଭ୍ୟାଲୁ 225 ଯଦି ହେଉଛି, ଆମେ ଗୋଟିଏ ଇକ୍ୱେସନ୍ରେ ୱିକ୍ର ଭ୍ୟାଲୁଟା ପୁଟ୍ କରିବା। ଠିକ୍ ଅଛି, ପୁଟ୍ କରୁଛି। ଦେଖନ୍ତୁ, ୱିକ୍ର ଭ୍ୟାଲୁଟା ଆମର 225। ତାହେଲେ 225 ଏଇଠି ଯଦି ମୁଁ ପୁଟ୍ କରିବି, 225, 225, 225 ଇଣ୍ଟୁ 7 ହେଇଗଲା, is equal to, ଏଇଟା ଇକ୍ୱାଲ୍ ଟୁ, ଏଇଟା ଇକ୍ୱାଲ୍ ଟୁ ଦେବେ, ଠିକ୍ ଅଛି, is equal to 500 plus H, ହଁ ନା ନାହିଁ? ଏଇଟା 7 ଇଣ୍ଟୁ 225 କରିଦେଉଛି। ତାପରେ ଆପଣ ଗୋଟିଏ କାମ କରନ୍ତୁ, 500ଟା ଏପଟେ ଆଣି ଆସନ୍ତୁ। 500ଟାକୁ ଯଦି ଏପଟେ ଆଣି ଆସିବି, ଦେଖନ୍ତୁ କ'ଣ ହେଇଯିବ। 7 into 225 minus 500 equal to H, ହଁ ନା ନାହିଁ? ତାପରେ 25କୁ ଯଦି କମନ୍ ଆଣୁଛନ୍ତି, କେତେ ହେଇଯିବ? 7 ଇଣ୍ଟୁ 9, 9 ହେଇଯିବ ନା? 25 ନୂଆ 225, ତାପରେ ମାଇନସ୍ କେତେ ହେଇଯିବ? 25 ଦୁଗୁଣେ 50, 20, ଇକ୍ୱାଲ୍ ଟୁ ଏଚ୍। ବୁଝିହେଲା? ତାପରେ କ'ଣ କରିବେ ଦେଖନ୍ତୁ, 9 ସତା 63 ହେଇଯିବ ଇଏ, 63, 63ରୁ 20 ଗଲେ 43, 25 into 43 is equal to H। ଗୋଟିଏ କାମ କରନ୍ତୁ, 43ଟାକୁ ଭାଙ୍ଗିପାରିବେ? ହଁ, ଭାଙ୍ଗିପାରିବେ। କେମିତି ହେଇଯିବ ଦେଖନ୍ତୁ, 40 ପ୍ଲସ୍ 3 ଇଣ୍ଟୁ 25, 25 ଚ 100 ହେଇଗଲା, ମାନେ 1000। ଏଟାକୁ ମୁଁ କରିଦେଉଛି ଡାଇରେକ୍ଟ, 25 ଚ 100 ମାନେ 1000 ପ୍ଲସ୍ 25 ତିରି 75, ତାହେଲେ ସବୁ ମିଶିକି ହେଇଯିବ କେତେ? 1075 ହେଇଯିବ। Right answer option number A, option number A is the right answer. ବୁଝିପାରିଲେ? ଯେତେ ଇଜି କରିପାରିବେ ସେତେ ଭଲ। ଆପଣ ଯଦି 25ରେ 43କୁ ଇଣ୍ଟୁ ମଧ୍ୟ କରିଥାନ୍ତେ, ଆପଣ ଏଇ ଆନ୍ସର୍ ପାଇଥାନ୍ତେ, କିନ୍ତୁ କାଲକୁଲେସନ୍ ଟିକେ ହାଇ ହେଇଯାଇଥାନ୍ତା। କିନ୍ତୁ ମୁଁ କ'ଣ କଲି ନା ଭାଙ୍ଗିଦେଲି। ଭାଙ୍ଗି ଦେଇକି ମୁଁ ଜାଣିଛି 25 ଚ 100 ହେଇଯିବ, ଗୋଟେ ଶୂନ ବସିଲେ 1000, ପ୍ଲସ୍ 25 ତିରି 75, ଏଇଟା 75, ରାଇଟ୍? ଏଇଟା 75। ଦେଖିବେ, ବାଇ ମିଷ୍ଟେକ୍ ମୁଁ 70 ଲେଖିଦେଇଛି, ଠିକ୍ ଅଛି, ଏଇଟା 75। ଓକେ, କିନ୍ତୁ ଆନ୍ସର୍ ମୋର ଠିକ୍ ଅଛି, 1075। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ବର୍ତ୍ତମାନର କ୍ୱେଶ୍ଚନ୍ଟି ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଟେ। ଏଇ କ୍ୱେଶ୍ଚନ୍ 100% ପିଲା ଛାଡ଼ିକି ଆସୁଛନ୍ତି। ଯାହାକୁ ଆକ୍ଚୁଆଲି ମାନେ ଟ୍ରିକ୍ ଜଣାଅଛି ଦେନ୍ କରୁଛନ୍ତି, ନହେଲେ ତ ଛାଡ଼ିକି ଆସୁଛନ୍ତି। କାହିଁକି ନା ଏଠି କିଛି ଆପଣ କରିପାରିବେନି, କିଛି ଭାବିକି ମଧ୍ୟ କହିପାରିବେ ନାହିଁ। ବୁଝିହେଲା? ଦେନ୍ ଆପଣ କ'ଣ କରୁଛନ୍ତି ନା ଛାଡ଼ି ଦେଉଛନ୍ତି, କିନ୍ତୁ ଆମେ ପ୍ରାକ୍ଟିସ୍ କରିବା ଯାହାଦ୍ୱାରା ଆଉ ଛାଡ଼ିକି ଆସିବା ନାହିଁ। ଦେଖନ୍ତୁ, ଏତାର ଗୋଟେ ଫର୍ମୁଲା, ସେଇଟାକୁ ଭଲ ଭାବରେ ମନେ ରଖିବେ। AD, ମୁଁ ଆଗେ ଫର୍ମୁଲାଟା ଲେଖିଦେଉଛି, AD into BD is equal to DEର square. ଏଇ ଫର୍ମୁଲାଟା ମନେ ରଖନ୍ତୁ। କ'ଣ ଏଇ ଫର୍ମୁଲାଟା ମୁଁ ଏବେ ଭଲ ଭାବରେ ମନେ ରଖାଇ ଦେଉଛି। ଦେଖନ୍ତୁ, ଏଇ ଫର୍ମୁଲାଟା କ'ଣ କହୁଛି? AD ମାନେ ଏଇ ଟୋଟାଲଟା, ରାଇଟ୍? ଟୋଟାଲଟା ଇଣ୍ଟୁ BD ମାନେ ଏଇଟା, ବୁଝିହେଲା? ଏଇ ଟୋଟାଲଟା ଇଣ୍ଟୁ ଏଇଟା ସବୁବେଳେ ଇକ୍ୱାଲ୍ ହେବେ ଏତାର ସ୍କୋୟାର ସହିତ। ମନେ ରହିଲା? ଏବେ ଦେଖନ୍ତୁ, ABର ଭ୍ୟାଲୁ ଆମକୁ ଦେଇଛି 10, ଆଉ କିଛି ବି ଦେଇନି। ଆମକୁ ପଚାରିଛି BDର ଭ୍ୟାଲୁ କେତେ ହେବ। BDର ଭ୍ୟାଲୁ ମନେକର ମୁଁ ଏଇଠି ଏକ୍ସ ନେଉଛି, ଠିକ୍ ଅଛି? ତା AB plus BD ମିଶିକି AD ହେଇଛି, ମାନେ ଆମେ କ'ଣ କରିବା? 10 ପ୍ଲସ୍ ଏକ୍ସ ହେଇଯିବ। 10 ପ୍ଲସ୍ ଏକ୍ସ ହେଲା AD into BDର ଭ୍ୟାଲୁ କେତେ ଆମେ ନେଲେ ଏକ୍ସ ବୋଲି, is equal to ଡିର ଭ୍ୟାଲୁ ଆମକୁ ଦେଇଛି 12 ବୋଲି। ଓକେ, ଆମେ ଦେଖିଲେ 12ର ସ୍କୋୟାର ଏଇଟା କରିଦେବା, 12ର ସ୍କୋୟାର କରିଦେବା। ଏବେ ଆମେ କ'ଣ କରିବା? ସିମ୍ପଲ୍ ଜିନିଷ, 10 ପ୍ଲସ୍ ଏକ୍ସ କିଛି ଦରକାର ନାହିଁ, ମିଡ଼ିଲ୍ ଫ୍ୟାକ୍ଟର କରିବା। ଏଠି ପିଲା କ'ଣ କରିବେ? ମିଡ଼ିଲ୍ ଫ୍ୟାକ୍ଟର କରିକି ଆହୁରି ଲମ୍ବା କରିକି ଆପଣ କ୍ୱେଶ୍ଚନ୍ କରୁଥିବେ, କିଛି ଦରକାର ନାହିଁ। ଦେଖନ୍ତୁ, ଆମେ ଅପସନ୍ରେ ମଧ୍ୟ କରିପାରିବା। ଦେଖନ୍ତୁ, ଏକ୍ସ is equal to 12ର square କେତେ? 144। 144 ମାନେ ଏଇଠି ଏକ୍ସର ଭ୍ୟାଲୁ ମୁଁ ଯଦି ପକେଇବି, ଏକ୍ସର ଭ୍ୟାଲୁ ଯଦି ମୁଁ ପକାଉଛି, ତାହେଲେ ମୋତେ ଆନ୍ସର୍ ପାଇଯିବି। ଏକ୍ସର ଭ୍ୟାଲୁ ହିଁ ସିଏ ମୋତେ ପଚାରିଛି। ଏକ୍ସର ଭ୍ୟାଲୁଟା ମୁଁ ମନେକର ନେଉଛି 8 ବୋଲି, ମନେକର 8 ନେଉଛି। ଯଦି 8 ନେଉଛି, ତାହେଲେ 8 ଆଉ 10 ମିଶିଲେ କେତେ? 18। 18ରେ 8 ଇଣ୍ଟୁ କଲେ କ'ଣ 144 ହେଉଛି? ୟେସ୍, ହେଇଯାଉଛି। ମୁଁ କେମିତି ଡାଇରେକ୍ଟ ନେଇଗଲି 8, 7 ନେଲିନି, 9 ନେଲିନି? କାହିଁକିନା ମୁଁ ଜାଣିଛି। ଦେଖନ୍ତୁ, 8 ଯଦି ନେଉଛି, ଆପଣ ତ ମାଇଣ୍ଡରେ କରିବେ ନା, ଏଗୁଡ଼ା ମୁଁ ଲେଖିକି ଆପଣଙ୍କୁ ଜଣାଉଛି, ବଟ୍ ମାଇଣ୍ଡରେ ଆପଣ କରିବେ। 10 ପ୍ଲସ୍ 8 କେତେ ହେଇଗଲା? 18। ଏଠି ଆପଣ ଲେଖିବେ 18, ମାଇଣ୍ଡରେ ହିଁ ଚାଲିବ। 18 ଇଣ୍ଟୁ 8, 8 ଅଷ୍ଟା ଦେଖନ୍ତୁ 64 ହେଉଛି, ମାନେ ଏକ ଘର ଅଙ୍କ 4 ମୋତେ ମିଳୁଛି। ଆଉ କୌଣସି ସଂଖ୍ୟାରେ ସେମିତି ମିଳୁନି। ଏକ ଘର ଅଙ୍କ ମୋତେ 4 ହିଁ ଦରକାର, ସୋ that ମୁଁ 8 ନେଇଗଲି। ଏଗୁଡ଼ା ସବୁ ମାଇଣ୍ଡରେ ହେବ। ଆପଣ ଯଦି କନସେପ୍ଟ ବୁଝିପାରୁଛନ୍ତି, ଦେନ୍ ମାଇଣ୍ଡରେ ଆପଣ ନିଜେ କରିପାରିବେ। I Hope ବୁଝିଗଲା। ତାହେଲେ ଆନ୍ସର୍ ମୋର 8 ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ। ଦେଖନ୍ତୁ, 286ଟା ପେନସିଲ୍ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ସେ କେଉଁ ରେସିଓରେ ଦେଇଛି ଦେଖନ୍ତୁ, ଚିଲଡ୍ରେନ୍ ମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ ହେବ। ସେ ରେସିଓ ଦେଇଦେଇଛି, ମନେକର ଏ, ବି ଆଉ ସି, ଠିକ୍ ଅଛି। ତାର ରେସିଓ ସେ ଦେଇଛି 1/2, 1/3 and 1/4। ଆପଣ ଦେଖନ୍ତୁ, ଏଇ ଯେଉଁ ସଂଖ୍ୟା ଗୁଡ଼ା ଅଛି ଆମର ଫ୍ରାକ୍ସନ୍ରେ, ସେଇଥିପାଇଁ ଆମକୁ ଅଡ଼ୁଆ ହେଉଛି। ଯଦି ଦେଇଥାନ୍ତା 2, 3, 4, ଆପଣ ଇଜିଲି ମିଶାଇ ଦେଇଥାନ୍ତେ। 4 3 7, 2 9, 9ଟାକୁ କମ୍ପେୟାର କରିଦେଇଥାନ୍ତା 286 ସହିତ, ଆପଣ ଇଜିଲି ପାଇଯାଇଥାନ୍ତେ ସବୁକିଛି। କିନ୍ତୁ ଯେହେତୁ ଫ୍ରାକ୍ସନ୍ରେ ଅଛି, ଆମେ କ'ଣ କରିବା? LCM ନେବାକୁ ପଡ଼ିବ। LCM କାହାର ନେବି ନା ହରମାନଙ୍କର LCM ନେବି। 2, 3, 4ର LCM କେତେ ନା 12। ସମସ୍ତେ କରିପାରିବେ? 2, 3 ଆଉ 4ର LCM ହେଲା 12। ସବୁଠି 12 ଇଣ୍ଟୁ କରନ୍ତୁ, 12, 12, ରାଇଟ୍। ତାପରେ ଆପଣ କାଟି ଦିଅନ୍ତୁ। କାଟିଦେଲେ ଆପଣ ଜାଣିପାରିବେ ରିଏଲ୍ ଆନ୍ସର୍ ଆମର ମିଳିଯିବ। 2ରେ ଯଦି ଏତାକୁ କାଟୁଛନ୍ତି, 6 ହେଇଯାଉଛି। ଦେଖନ୍ତୁ, ମୁଁ ଏଇଠି 6 ଲେଖିବି। 3ରେ ଯଦି ଏତାକୁ କାଟୁଛନ୍ତି, 3 6 12 ହେଇଯାଉଛି, 4 ଲେଖିଲି। 4ରେ ଯଦି ଏତାକୁ କାଟୁଛନ୍ତି, 3 ପାଇଯାଉଛି। ତାହେଲେ ତିନୋଟି ସାରା ମିଶିଲା ପରେ ମୋର କେତେ ହେଉଛି ଦେଖିବା। 6 4 10, 3 13। ଯଦି 13 ହୁଏ, ଯଦି 13ଟା ପେନସିଲ୍ ଥାଏ, ତାହେଲେ ଜଣକୁ 6ଟା ମିଳିବ, ଜଣକୁ 4ଟି ମିଳିବ ଆଉ ଜଣକୁ 3ଟି ମିଳୁଛି। କିନ୍ତୁ ସିଏ ତ କହୁଛି କି ରିଏଲ୍ ଭ୍ୟାଲୁ 13 ନୁହଁ, କେତେ ନା 286, 86, ରାଇଟ୍, 286। ତାହେଲେ 13ରେ କେତେ ଇଣ୍ଟୁ କଲେ 86 ହେବ, 286 ହେବ? ଦେଖନ୍ତୁ, 13 ଦୁନେ 26, ପୁଣି 13 ଦୁନେ 26 ହେଇଯାଉଛି ନା? ମାଇଣ୍ଡରେ କାଲକୁଲେସନ୍ କରିବା ଶିଖନ୍ତୁ। ଆପଣ ଯେତେ ପ୍ରାକ୍ଟିସ୍ କରିବେ, ସେତେ ମାଇଣ୍ଡରେ କାଲକୁଲେସନ୍ ଆପଣ କରିପାରିବେ। ଦେଖନ୍ତୁ, 13ରେ 22 ଇଣ୍ଟୁ କଲେ 286 ହେଉଛି। ତାହେଲେ ସିଏ ଆମକୁ କ'ଣ କହିଛି? ଫାଷ୍ଟ ଚାଇଲ୍ଡର କେତେଟି ପେନସିଲ୍ ପାଇବ? ଠିକ୍ ଅଛି, 6ରେ ଆମେ 22 ଇଣ୍ଟୁ କରିବା। 22ଟା, 22ରେ କ'ଣ ଅଛି? ସବୁବେଳେ 11ଟାକୁ ମାଇଣ୍ଡରେ ରଖିବେ। 11 ଦୁନେ 22, ହଁ ନା ନାହିଁ? 11 ଦୁନେ 22, 11 ଇଣ୍ଟୁ 2। ତାହେଲେ 6ରେ 2 ଇଣ୍ଟୁ କରିଦେବେ, 6 ଦୁନେ 12, 12କୁ 12 ଲେଖିଦେବେ, 3ଟା ଦେଇଦେବେ, କାହିଁକିନା 2 1 3, 132 ହେବ ରାଇଟ୍ ଆନ୍ସର୍। ଏଇଟା ମୁଁ ଶିଖେଇଛି, ଅଲରେଡ଼ି ଶିଖେଇଛି, 11ରେ ଇଣ୍ଟୁ କରନ୍ତି କେମିତି। 11ରେ ଯେକୌଣସି ଜିନିଷ ଇଣ୍ଟୁ ହୁଏ, ସେଇ ଦୁଇଟା ସଂଖ୍ୟାକୁ ଲେଖିଦେବେ, ଦୁଇଟା ସାରା ମିଶାଇ ଦେବେ ମଝିରେ। ବୁଝିହେଲା? ତାହେଲେ ଆମର ରାଇଟ୍ ଆନ୍ସର୍ ହେବ 132, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ କ୍ୱେଶ୍ଚନ୍ ଆମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ଗୋଟିଏ କ୍ୱେଶ୍ଚନ୍ କରିଥିଲେ, ଏଇଟା ମଧ୍ୟ ସେମ୍ କ୍ୱେଶ୍ଚନ୍ ଏବେ ଆମେ କରିବା। ଦେଖନ୍ତୁ ଆପଣଙ୍କୁ କେମିତି ମଜା ଆସିବ। ପ୍ରଥମେ ତ ମୁଁ ଫିଗରଟି ବନେଇ ଦେଉଛି, ରାଇଟ୍। ଦେଖନ୍ତୁ, ଫିଗରଟି ମୁଁ ବନେଇ ଦେଇଛି, ଏ ବି ସି ନାଁ ଦେଇଦେଇଛି। କ'ଣ ପାଇଁ ନାଁ ଦେଉଛି? ନାଁ ଦେବା ବି କିଛି ଦରକାର ନାହିଁ, ଆବଶ୍ୟକତା କିଛି ନାହିଁ। ବଟ୍ ମୁଁ ଏଇଥିପାଇଁ ଦେଉଛି କି ମୁଁ ଆପଣଙ୍କୁ ଜଣାଇ ପାରିବି କି ଏ ବି ସି ମାନେ ଚିହ୍ନ ଦେଇଦେଇଥିଲେ ଆପଣଙ୍କୁ ମୁଁ କହିପାରିବି, ଯାହାଦ୍ୱାରା ଆପଣ ଇଜିଲି ଜାଣିପାରିବେ। କିନ୍ତୁ ଆପଣ ଡାଇରେକ୍ଟ କରିବେ, କିଛି ଦରକାର ନାହିଁ। ଫିଗର ଖାଲି ଜଷ୍ଟ ଗୋଟିଏ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ବନେଇବେ। ଏଇଟା ହେଲା 90 ଡିଗ୍ରୀ ବୋଲି ଆପଣ ସମସ୍ତେ ଜାଣିଛନ୍ତି। ଯଦି 90 ଡିଗ୍ରୀ, ସିଏ କ'ଣ କହିଛି ଦେଖନ୍ତୁ, ଏଙ୍ଗେଲ୍ ଅଫ୍ ଡିପ୍ରେସନ୍ ଦେଇଛି। ଡିପ୍ରେସନ୍ ମାନେ ଆମେ ତଳକୁ ଦେଖିବା। ତଳକୁ ଦେଖିଲା ମାନେ ସିଏ କହୁଛି କି building from a top of a tower 36 meter away is 30 degree। ସିଏ କହିଛି କି ଏଇଟା ହେଲା 30 ଡିଗ୍ରୀ। ଡିପ୍ରେସନ୍ ମାନେ ଏଇଠୁ ଦେଖିଯିବ, ହଁ ନା? ଏ ଏଙ୍ଗେଲରୁ ଦେଖିବ। ଏ ଏଙ୍ଗେଲରୁ ଦେଖିଲା ମାନେ ଏଇଠି 30 ଡିଗ୍ରୀ ଆମର ହେଉଛି। ଏଇଠି ଲେଖିଦେବା ଆମେ 30 ଡିଗ୍ରୀ ବୋଲି। 30 ଡିଗ୍ରୀ, ଏଇଟା ଡିଗ୍ରୀ, ହଁ, 30 ଡିଗ୍ରୀ ହେଲା, ଠିକ୍ ଅଛି। ପ୍ରଥମ କଥା ତ ଏଇଟା ଯଦି 30 ହୁଏ, ଏଇଟା 60 ହେଇଯିବ। ମୁଁ ଏଇଠି ଆପଣଙ୍କୁ ଆଉ କିଛି କହିବିନି, ଡାଇରେକ୍ଟ ଟ୍ରିକ୍କୁ ନେଇଯାଉଛି। 30 ମାନେ ଏଇଟା 60 ହେଇଯିବ। 60ର ଭ୍ୟାଲୁଟା କେତେ? √3। 30ର ସାମ୍ନା ଭ୍ୟାଲୁଟା କେତେ ହେଇଯିବ ନା 1 ହେଇଯିବ। ଆଉ 90ର ସାମ୍ନା ଭ୍ୟାଲୁଟା କେତେ ହେଇଯିବ? 2 ହେଇଯିବ। ବୁଝିହେଲା? ତାପରେ ସିଏ କ'ଣ କହିଛି? ସିଏ କହିଛି କି ବି ସି, ବି ସି ମାନେ ସିଏ କହିଛି କି ଏଇଠୁ ବିଲ୍ଡିଂ ଯାଏ ଫୁଟ୍ ଯେଉଁ ଏତିକିର ଡିଷ୍ଟାନ୍ସଟା ସିଏ ଦେଇଦେଇଛି କେତେ ନା 36, 36 ଦେଇଦେଇଛି। ତାହେଲେ √3ରେ କେତେ ଇଣ୍ଟୁ କଲେ 36 ହେବ, ସେଇଟା ଆମକୁ ବାହାର କରିବାର ଅଛି। ତାପରେ ସିଏ କ'ଣ ପଚାରିଛି? ହାଇଟ୍ ଅଫ୍ the tower. ଟାୱାରର height କେତେ, ମିନ୍ସ ଏ ବିଟା କେତେ ହେବ, ୱାନ୍ର ଭ୍ୟାଲୁଟା କେତେ ଆମେ ବାହାର କରିବା। କେମିତି ଜାଣିବା? √3 ନ ହେଇକି ସେଟା 36। ତାହେଲେ ଏଇଠି ମୁଁ କରିଦେଉଛି, 36ରେ କେତେ ଇଣ୍ଟୁ କଲେ, √3ରେ କେତେ ଇଣ୍ଟୁ କଲେ 36 ହେବ?
ରୁଟ୍ ଥ୍ରୀରେ 36 by root 3 into କଲେ 36 ହେବ, ହଁ ନା ନାହିଁ? ତାହେଲେ ଏଇଟାକୁ ଆମେ ପ୍ରଥମେ ସଲ୍ଭ କରିଦେବା। 36 ବାଇ ରୁଟ୍ 3। ଦେଖନ୍ତୁ, ରୁଟ୍ ଥ୍ରୀଟାକୁ ତଳୁ ହଟେଇ ଦେବାକୁ ପଡ଼ିବ, ଯେଉଁଥିରେ କି ଆମକୁ ଇଜି ହେବ। ଗୋଟିଏ ରୁଟ୍ ଥ୍ରୀ ଏଠି ଇଣ୍ଟୁ କରିବା, ଉପରେ ମଧ୍ୟ ଗୋଟିଏ ରୁଟ୍ ଥ୍ରୀ ଇଣ୍ଟୁ କରିବା। ଦେଖନ୍ତୁ, ରୁଟ୍ ଥ୍ରୀ ଆଉ ରୁଟ୍ ଥ୍ରୀ ଇଣ୍ଟୁ କଲେ କେତେ ହେଇଯାଏ ନା ତିନି। ତିନିଟା ଏଠି କଟିଯିବ, କେତେ ହେଇଯିବ? 12। 12 ତିରି 36। ତାହେଲେ ଆମକୁ ମିଳିଲା 12 root 3, 12 root 3। ବୁଝିହେଲା ମୋ କଥା? 12 ରୁଟ୍ ଥ୍ରୀ ଆମକୁ ମିଳିଲା। ତାହେଲେ ଏଇଟା 36 ବାଇ ରୁଟ୍ ଥ୍ରୀ ନ କରିକି 12 ରୁଟ୍ ଥ୍ରୀ ଇଣ୍ଟୁ କଲେ ଆମକୁ ମିଳିଯାଉଛି ବୋଲି ଜାଣିଲେ। ଏଇଟା ମୁଁ ଲେଖି ବି ଦେଉଛି, ଯେଉଁଠିକି ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଏଇଠି ଲେଖିଦେଉଛି, 12 ରୁଟ୍ ଥ୍ରୀ ଯଦି ଇଣ୍ଟୁ କରାହୁଏ ରୁଟ୍ ଥ୍ରୀରେ 36 ଆମକୁ ମିଳେ, କାହିଁକିନା ଆମେ ଚେକ୍ କରିକି ଦେଖିଲେ ନା 12 ରୁଟ୍ ଥ୍ରୀ ହେବ ବୋଲି। ଓକେ, ତାହେଲେ ୱାନ୍ରେ ମଧ୍ୟ ଆମେ କେତେ ଇଣ୍ଟୁ କରିବା? 12 ରୁଟ୍ ଥ୍ରୀ, ହଁ ନା ନାହିଁ? 12 ରୁଟ୍ ଥ୍ରୀ ଇଣ୍ଟୁ କଲେ କେତେ ହେବ? ୱାନ୍ରେ ଯାହା ବି ଇଣ୍ଟୁ କରନ୍ତି, ଆମେ ସେତିକି ହିଁ ପାଇବା। 12 ରୁଟ୍ ଥ୍ରୀ ହେବ right answer, option number A ହେବ ରାଇଟ୍ ଆନ୍ସର୍। ଯେଉଁ କ୍ୱେଶ୍ଚନ୍କୁ ଆପଣ ଡରୁଥିଲେ, ସେଇ କ୍ୱେଶ୍ଚନ୍କୁ ଆମେ ଚୁଟକିରେ କରିଲେ, ହଁ ନା ନାହିଁ? ଏମିତି ହିଁ ଆମେ କ୍ୱେଶ୍ଚନ୍ କରିବା। ଆମେ ଯେତେବେଳେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପଢ଼ିବା, ଡିଟେଲ୍ସ ଆହୁରି ଭଲ ଭାବରେ କହିବି, ବହୁତ ସାରା କ୍ୱେଶ୍ଚନ୍ ନେଇକି ଆସିବି। ଏଇ ଟ୍ରିକ୍ରେ ହିଁ ସବୁ କ୍ୱେଶ୍ଚନ୍ ଆମେ କରିବା। ବୁଝିହେଲା? ନେକ୍ସଟ ଦେଖିବା। ବର୍ତ୍ତମାନ ପାର୍ଟନରସିପ୍ର ଗୋଟେ କ୍ୱେଶ୍ଚନ୍। ପାର୍ଟନରସିପ୍ର କ୍ୱେଶ୍ଚନ୍ ମୁଁ କରେଇ ସାରିଛି। ଏଠି ଗୋଟିଏ କାମ କରିବେ, ସବୁବେଳେ ଏ ଆଉ ବି ଷ୍ଟାର୍ଟ କରିଛନ୍ତି, ଗୋଟିଏ କାମ କରନ୍ତୁ, ପ୍ରଥମେ ଡାଟା ଭଲ ଭାବରେ ଲେଖିଦେବେ। ଏଇ କ୍ୱେଶ୍ଚନ୍ରୁ ବି ଆପଣ ଡାଟା ସର୍ଟକଟ୍ ମାରିପାରିବେ। କେମିତି ଦେଖନ୍ତୁ, ଏଠି ଦେଖନ୍ତୁ ଚାରୋଟି ଶୂନ ଅଛି। ଏଇ ଚାରୋଟି ଶୂନକୁ କାଟି ଦିଅନ୍ତୁ। ଏଇ ଚାରୋଟି ଶୂନକୁ ଆପଣ କାଟିପାରିବେ। ଏଠୁ ଚାରୋଟି କାଟିଦେବେ, ଠିକ୍ ଅଛି? ଏଠୁ ଚାରୋଟି କାଟିଦେବେ, ତାପରେ ଏଠୁ ମଧ୍ୟ ଚାରୋଟି କାଟିଦେବେ। ସବୁଠୁ ଚାରୋଟି ଚାରୋଟି ଯଦି ଆପଣ କାଟି ଦେଉଛନ୍ତି, ଆଉ ରହିଲା କେତେ ସେତିକି ହିଁ ଲେଖିଦେବେ। ବହୁତ ଇଜି ହେଇଯିବ। ଶୂନ ଗୁଡ଼ାକ କିଛି ଦରକାର ନାହିଁ, କାହିଁକିନା ଏଠି ଆମେ ରେସିଓରେ ଶୂନ ଗୁଡ଼ା ହିଁ କଟିଯିବ। ବୁଝିହେଲା? ଦେଖନ୍ତୁ, ଏ ରେସିଓ ବି ରେସିଓ ସି ମୁଁ ଲେଖିଦେଉଛି। ଏର ଭ୍ୟାଲୁ କେତେ ନା ଦେଖନ୍ତୁ 32, କାହିଁକି ନା 32ରେ ଚାରୋଟି ଜିରୋ ଅଛି, ଜିରୋ ଗୁଡ଼ା କଟିଗଲା। ରେସିଓ ଦେଇଦେବା, ଠିକ୍ ଅଛି? ରେସିଓ ଦେଲା ପରେ ବିର ଭ୍ୟାଲୁ କେତେ ହେଇଯିବ? 40 ହେଇଯିବ, ହଁ ନା ନାହିଁ? ଦେଖନ୍ତୁ, 40ରେ ଚାରିଟା ଜିରୋ କଟିଯାଇଛି। ତାପରେ ସିର ଭ୍ୟାଲୁ କେତେ ହେଇଯିବ? 12 ହେଇଯିବ। ବର୍ତ୍ତମାନ କ'ଣ କରିବେ? ଏଇଟା ହେଲା ତାଙ୍କର ଇନଭେଷ୍ଟମେଣ୍ଟ। ଏ ଯଦି 32 ଟଙ୍କା ଇନଭେଷ୍ଟ କରିଛି, ବି 40 ଟଙ୍କା ଇନଭେଷ୍ଟ କରିଛି ଆଣ୍ଡ ସି 12 ଟଙ୍କା ଇନଭେଷ୍ଟ କରିଛି। କିନ୍ତୁ ଏଠି ଗୋଟିଏ ଜିନିଷ ସିଏ କହିଛି, ଆଫ୍ଟର 4 ମନ୍ଥ। ଏମାନେ ଦୁଇ ଜଣ ତ ଷ୍ଟାର୍ଟ କରିଛନ୍ତି, ଏ ବି ଷ୍ଟାର୍ଟ କରିଛନ୍ତି, କିନ୍ତୁ ସି କ'ଣ କରିଛି ନା 4 ମାସ ପରେ ଜଏନ୍ କରିଛି। 4 ମାସ ପରେ ଯେହେତୁ ଜଏନ୍ କରିଛି, ତାକୁ ପ୍ରଫିଟ୍ ମଧ୍ୟ 4 ମାସର କଟିକି ମିଳିବ। ମିନ୍ସ ଏମାନେ ଟୋଟାଲି ଗୋଟିଏ ବର୍ଷ ଲେଖା ରହିଛନ୍ତି, ମାନେ ଏଣ୍ଡ ଯାଏଁ ରହିଛନ୍ତି ଏ ଆଉ ବି। ସି ମଧ୍ୟ ଏଣ୍ଡ ଯାଇ ରହିଛି, କିନ୍ତୁ ସିଏ ଅଧାରୁ ଆସିଛି, 4 ମାସ ପରଠୁ ଆସିଛି। 4 ମାସ ପରଠୁ ମାନେ ବର୍ଷକ 12 ମାସ, 12ରୁ 4 ଗଲେ କେତେ ନା 8। ସିଏ ତାହେଲେ 8 ମାସର କାମ କରିଛି, ମାନେ ତାର ବିଜନେସ୍ରେ ସିଏ 8 ମାସ ହିଁ ଲଗେଇଛି। ଏମାନେ କିନ୍ତୁ 12 12 ମାସ ଲଗେଇଛନ୍ତି। 12 ଇଣ୍ଟୁ କରିବା, ଏମାନେ 12 ଇଣ୍ଟୁ କରିବା ଏଠି। ବୁଝିହେଲା? ଏତିକି ଜିନିଷ ଆପଣ ଯଦି କରୁଛନ୍ତି, ତାହେଲେ ଆମର ପ୍ରଫିଟ୍ଟା ଆମେ ପାଇଯିବା। କେମିତି? ସବୁଠୁ 12 12 କଟିଯିବ, ହଁ ନା ନାହିଁ? ଦେଖନ୍ତୁ, ମୁଁ କାଟିଦେଉଛି 12, ଏଠୁ 12, ଏଠୁ ମଧ୍ୟ 12 କଟିଯିବ। ଯଦି କଟିଗଲା, ତାପରେ କ'ଣ ହେଇଯିବ? 8ରେ ମଧ୍ୟ କଟିଯିବ। 8 କେ 8, ରାଇଟ୍? 8 କେ 8, 8 ପଞ୍ଚା 40, 8 ଚଉ 32। ତାହେଲେ ଆମର ପ୍ରଫିଟ୍ର ରେସିଓ ମିଳିଲା 4, 5, 1। ଯଦି ଏକୁ 4 ମିଳେ, ବିକୁ 5 ମିଳିବ ଆଉ ସିକୁ ଗୋଟି 1 ଟଙ୍କା ମିଳିବ। ବୁଝିହେଲା? କିନ୍ତୁ ବର୍ଷେ ପରେ ଦେଖାହେଲା କି ତାଙ୍କର ପ୍ରଫିଟ୍ଟା, ଟୋଟାଲ୍ ପ୍ରଫିଟ୍ ମିଳିଛି କେତେ? 51,840 ଟଙ୍କା। କେତେ ଟଙ୍କା? 51,840 ଟଙ୍କା। କିନ୍ତୁ ଆମେ ଟୋଟାଲ୍ ପ୍ରଫିଟ୍ ଯଦି ଏଇଠି ଦେଖିବା, ଏଇଠି ଟୋଟାଲ୍ ପ୍ରଫିଟ୍ ଯଦି ଦେଖିବା, 5 4 9, 1 10 ଟଙ୍କା ହିଁ ମିଳିଛି। କିନ୍ତୁ 10 ନ ହେଇକି ଏଇଟା କେତେ? 51,840 ଟଙ୍କା। ତାହେଲେ ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ କାଟିଦେଲେ ଆମେ କେତେ ଇଣ୍ଟୁ କଲେ ମିଳିଯିବ? ଦେଖନ୍ତୁ, 5184 ଇଣ୍ଟୁ କଲେ ଆମକୁ ମିଳିଯିବ। ବୁଝିହେଲା ନା? ଏଠୁ ଶୂନ ଶୂନ କାଟିଦେଲେ ତାହେଲେ ଆମକୁ ଇଣ୍ଟୁ କଲେ ଆପଣ ପାଇଯିବେ। ସମସ୍ତଙ୍କର ଇଣ୍ଟୁ କରିକି ବାହାର କରିବେ, ଟୋଟାଲି ସେମିତି କରିବେନି। ଏଠି ମଧ୍ୟ ଟ୍ରିକ୍ ଆପ୍ଲାଏ କରନ୍ତୁ। ଟ୍ରିକ୍ କେମିତି ଦେଖନ୍ତୁ, ଏଠି ୱାନ୍ ଅଛି ନା? ୱାନ୍ ଅଛି ମାନେ ୱାନ୍ର ଭ୍ୟାଲୁ କେତେ ହେଇଥିବ?
5184 ହେଇଥିବ ନା ନାହିଁ ୱାନ୍ର ଭ୍ୟାଲୁ? ଦେଖନ୍ତୁ, ଅପସନ୍ରେ କେଉଁଠି 5184 ମାନେ ସି ପାଇଛି। ଏଇଠି ଦେଖନ୍ତୁ, ବି ଅପସନ୍ଟାରେ ହିଁ, ଗୋଟିଏ ଅପସନ୍ରେ ହିଁ ଅଛି 5184। ତାହେଲେ ଏକର ଭ୍ୟାଲୁ 5184 ହେଇଥିବ। ଆଉ କିଛି ଦରକାର ନାହିଁ, ସମସ୍ତଙ୍କୁ ଗୁଣିବା। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଡାଇରେକ୍ଟ ମାରିକି ଆସିବେ। ଟିକେ ସ୍ମାର୍ଟ ହେବେ। ସମସ୍ତେ ଏଇ କ୍ୱେଶ୍ଚନ୍କୁ କରିପାରିବେ, କିନ୍ତୁ କିଏ ଜଲ୍ଦି କରିପାରୁଛି ସିଏ ହିଁ ଜବ୍ଟା ନେଉଛି। ବୁଝିହେଲା? ସୋ ଟ୍ରିକ୍ ଶିଖନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କଲେ ସବୁ ଟ୍ରିକ୍ ଆପଣ ପାଇଯିବେ, ନିଜେ ମଧ୍ୟ ଜାଣିପାରିବେ ଜିନିଷଟା କ'ଣ କେମିତି କରାହେଉଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଗୋଟେ ଟ୍ରାଙ୍ଗେଲର ଏଙ୍ଗେଲ ସିଏ ଦେଇଦେଇଛି ରେସିଓରେ। ଗୋଟେ ଟ୍ରାଙ୍ଗେଲ ବନେଇବା କିଛି ଦରକାର ନାହିଁ, ଆପଣମାନେ ସବୁ ଜାଣିଛନ୍ତି। ତ୍ରିଭୁଜର ତିନି କୋଣର ସମଷ୍ଟି 180। 180 ମାନେ ସିଏ ତିନିଟା ରେସିଓ ଆମକୁ ଦେଇଛି 3:4:5। ତାହେଲେ ତିନୋଟି ସାରା ମିଶାଇ ଦେଲେ ଆମକୁ କେତେ ମିଳୁଛି? 5 4 9, 12। 12 ନ ହେଇକି ଏଇଟା 180ରେ ଆମେ କମ୍ପେୟାର କରିବା, କେତେ ହେଇଯିବ? 15 ଇଣ୍ଟୁ କଲେ 180 ହେଇଯିବ, 12 ଇଣ୍ଟୁ 15। ତାହେଲେ ଆମକୁ ଏଙ୍ଗେଲ ଗୁଡ଼ା ମିଳିଯିବ। 15ରେ ଏଟାକୁ 15 ତିରି 15, ଏଟାକୁ ଇଣ୍ଟୁ କରନ୍ତୁ 15, 15 ତିରି 45। ଏଠି ମଧ୍ୟ ଆପଣ ଦେଖିପାରିବେ 45 କେଉଁଠି ଅଛି। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ବୁଝିହେଲା? ସବୁ ଗୁଡ଼ା ଇଣ୍ଟୁ କରିବା କିଛି ଦରକାର ନାହିଁ। ଯାହାକୁ ଲାଗୁଛି କରିବା ଦରକାର, ଟାଇମ୍ ଅଛି, କରିପାରିବେ। ଦେଖନ୍ତୁ, ଏଠି ମଧ୍ୟ 4ରେ ଇଣ୍ଟୁ କରନ୍ତୁ 15, 15 ଚ 60। ହଁ, ଏଠି ମଧ୍ୟ 15 ଇଣ୍ଟୁ କଲେ 15 ପଞ୍ଚା 75 ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, option number D. Next question ଦେଖିବା। ବର୍ତ୍ତମାନ ଦେଖନ୍ତୁ 12 ନମ୍ବର କ୍ୱେଶ୍ଚନ୍ଟି ସିମ୍ପ୍ଲିଫିକେସନ୍ ଗୋଟେ ଦେଇଛି। ବହୁତ ବଢ଼ିଆ କ୍ୱେଶ୍ଚନ୍, କରିପାରିବେ ଆପଣମାନେ ସମସ୍ତେ, ବହୁତ ଇଜି। ଦେଖନ୍ତୁ, ପ୍ରଥମେ ତ ବ୍ରାକେଟ୍ ସଲ୍ଭ କରିବା। ଓକେ, ବ୍ରାକେଟ୍ରେ ପୁଣି ଡିଭାଇଡ଼କୁ ଦେଖିବା। ପ୍ରଥମେ ଦେଖନ୍ତୁ, ଇଏ ଡିଭାଇଡ଼ ଅଛି, ଭଲ ଭାବରେ ଲକ୍ଷ୍ୟ କରିବେ, ଡିଭାଇଡ଼ ଅଛି। ଡିଭାଇଡ଼କୁ ଆଗେ ଯଦି ଆମେ କରିଦେଉଛେ, କ'ଣ କରିବା ଏଇଠି? 8 ତିରି 24, 3 ଇଣ୍ଟୁ 3 ହେଇଗଲା, 3 ତିରି 9 ହେଇଗଲା। ଏଠି କ'ଣ ଅଛି ଦେଖନ୍ତୁ, ଏଠି ତ 40 ଅଛି, ମାଇନସ୍ ବ୍ରାକେଟ୍ ଅଛି, 7 ତିରି 21 ପ୍ଲସ୍ 9 ମାଇନସ୍ 4 ଦୁନେ 8, ଏଇଟା ଠିକ୍ ଅଛି, 8 ପ୍ଲସ୍ 12 ଏମିତି ହେବ। ହଁ, ତାପରେ ବ୍ରାକେଟ୍ର କାମ କରିବା। 21 ପ୍ଲସ୍ 9 କେତେ ହେଇଗଲା? 30। 30ରୁ 8 ଗଲେ କେତେ? 22। ଆମେ ଲେଖିବା 40 ମାଇନସ୍ 22 ପ୍ଲସ୍ 12। ତାପରେ କ'ଣ ହେବ? 40 ଅଛି, ପ୍ଲସ୍ ଅଛି ସାଇନ୍ ଏଠି, ହଁ ନା ନାହିଁ? 40 ପ୍ଲସ୍ ଅଛି, ଇଏ 12 ଅଛି, କେତେ ହେଇଗଲା? 52 ହେଇଗଲା। 52 ମାଇନସ୍ 22 କେତେ ହେଇଯିବ? 30 ହେବ ଆମର right answer. Option number A is the right answer. ବୁଝିହେଲା? ବହୁତ ଇଜି, ଆପଣମାନେ ସବୁ କରିପାରିବେ। ଏମିତି ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ସହିତ ଟ୍ରିକ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ ଯେତେ ପାରିବେ ସେୟାର କରନ୍ତୁ, ଲାଇକ୍ କରିବେ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ରଖିଥାନ୍ତୁ। ବହୁତ ବଢ଼ିଆ ବଢ଼ିଆ ଟ୍ରିକ୍ ନେଇକି ମୁଁ ଆସୁଛି, ରାଇଟ୍? ଆଉ ଡେଲି ମୋର ମକ୍ ଟେଷ୍ଟ ଚାଲିଛି, ସୋ ଆପଣମାନଙ୍କର ବହୁତ ବେନିଫିଟ୍ ହେବ। ରେଗୁଲାରଲି ଯଦି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଯୋଡ଼ି ହେଇପାରିବେ। ଓକେ, ତାହେଲେ ଆଜିର କ୍ଲାସ୍ ଏଇଠି ଏଣ୍ଡ କରିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତାହେଲେ ରହୁଛି, ସମସ୍ତଙ୍କୁ all the best and thank you, bye.